ରାଧେ ରାଧେ। ମୁଇଁ ବିଜୟଲକ୍ଷ୍ମୀ ତ୍ରିପାଠୀ ଆପଣମାନଙ୍କୁ ମୋ ଏଇ ଜୟ ଶ୍ରୀକୃଷ୍ଣ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଆମେ ଭକ୍ତି କେନ୍ତା କରି ଆମେ ଭକ୍ତି କରି କରି କୃଷ୍ଣଙ୍କୁ ପାଇପାର୍ମା। ତ ଗୋଟେ ମୋର୍ ସାଙ୍ଗ ଗୋଟେ କହିଛନ୍ ଯେ ସେ ଭକ୍ତି କରବାର୍ ଲାଗି ଚାହେଁସନ୍, କୃଷ୍ଣଙ୍କୁ ଦେଖବାର୍ ଲାଗି ଚାହେଁସନ୍ ଆର୍ ପାଇବାର୍ ଲାଗି ଚାହେଁସନ୍, ସେନ୍ତା ସେ କୋଶ୍ଚିନ୍ କରିଛନ୍। ତ ଆଜି ମୁଇଁ ଆପଣମାନଙ୍କ ଠାନେ ସେଟା ସେୟାର କରମି। ତ କୃଷ୍ଣ କଥା ଯେହେତୁ ଲମ୍ବା ହେଇପାରେ, କିନ୍ତୁ ଭଲ୍ ବି ଲାଗ୍ବା। ତ ଚାଲୁନ୍ ଜାନ୍ମା ସେ ବାବଦରେ କାଣା ସେ କଥା ଏ। ତ ଯେତେବେଲେ ଆମେ ଭାଗବତ ପଢ଼ୁଁ, ତ ଆମକୁ ଦୁଇଟା ଜିନିଷ ଦରକାର। ଗୋଟେ ହଉଛନ୍ ଗୁରୁ, ଯିଏକି ପରମାତ୍ମା ପରମେଶ୍ୱରଙ୍କର ଗୋଟେ ସ୍ୱରୂପ, ଆଉ ଗୋଟେ ହଉଛନ୍ ସତ୍ସଙ୍ଗ। ତ ଆମେ କେନ୍ତା କରି ପାଏମା ସେ ଜିନିଷଟା, ତାପରେ ସିନା ଆମେ କୃଷ୍ଣଙ୍କୁ ପାଏମା। ତ ଯିଏ ବି ଗୁରୁ ଦୀକ୍ଷା ନେଇଛନ୍, ସେ ଗୁରୁଙ୍କୁ ପାଇସାରିଛନ୍। ଆଉ ଯେ ଗୁରୁ ଦୀକ୍ଷା ନାଇଁ ନେଇ, ତାହେଲେ ଆମର୍ ସନାତନ ଧର୍ମର ଯାହା ନିୟମ, ତାର୍ ମାନେ ମୁଇଁ ସେଇଟା ହିଁ କହୁଛେଁ। ତ ଗୁରୁ କରିବି ଆଉ ଗୁରୁଙ୍କର କୃପା ହେଲେ ଯେ କୃଷ୍ଣଙ୍କୁ ପାଇ ହେସି। ତ ଗୁରୁଙ୍କର ଆଜ୍ଞା ମାନବାରଟା ହେଉଛି ଆମର୍ କର୍ତ୍ତବ୍ୟ। ତ ସବୁବେଲେ ଚେଷ୍ଟା କରିବେ ଗୁରୁଙ୍କର କଥା ହିଁ ମାନବାରଟା, ଆଉ ଗୁରୁଙ୍କୁ କିଛି ପ୍ରଶ୍ନ କରିକିରି କୃଷ୍ଣଙ୍କର ବାବଦରେ ହିଁ ଜାନବାର୍ ଲାଗି ଚେଷ୍ଟା କରିବେ। ଯେହେତୁ ଗୁରୁ ହିଁ ସବୁ କିଛି ଜାଣିଥିସନ୍, ଯିଏ ବ୍ରହ୍ମଚାର୍ଯ୍ୟ ଗୁରୁ ସେ ସବୁ କିଛି ସନାତନ ଧର୍ମର ହେଇଥାଉନ୍ କିମ୍ବା ଯେକୌଣସି ଧର୍ମର ଅଲେଖ ମହିମା, ଏମିତିକି ଯିଏ ଯେନ୍ ଗୁରୁ କରୁଛନ୍। ଆମେ ତ ସନାତନ ଧର୍ମର ଗୁରୁ କରିଛୁଁ, ତ ସେ ଆଜୀବନ ବ୍ରହ୍ମଚାରୀ ଆମ ଗୁରୁଜୀ। ତ ଗୁରୁଙ୍କୁ ଧ୍ୟାନ କରବାରଟା ହେଉଛି ଆମର ପରମ କର୍ତ୍ତବ୍ୟ, ପରମ ସୌଭାଗ୍ୟ, ଯାହାକେ ପୂଜା କଲେ କି ଆମେ କୃଷ୍ଣଙ୍କୁ ପାଇପାରମା। ଆଉ ସତ୍ସଙ୍ଗ ମାନେ ହେଉଛି, ମୁଇଁ ଛୋଟ ଆକାରରେ ଗୋଟେ ଜିନିଷଟେ ବୁଝାମି ଆପଣମାନଙ୍କୁ, ଆପଣ ଘରେ ଥାଇକରି ବି ମଧ୍ୟ ସତ୍ସଙ୍ଗ ପାଇପାରିବେ। ତ କାଣା କରିବି ସେ ଜିନିଷଟା, ତ ମୁଇଁ ଆପଣଙ୍କୁ କହିସାରିଛେଁ, ସେ ତାର୍ ବାବଦରେ ସବୁ କିଛି କହିଛେଁ। ଯେ କି ମୋର୍ ଆରାଧ୍ୟ, ଯିଏ କି ମୋର୍ ସବୁବେଲେ ମୁଇଁ ତାଙ୍କୁ ହିଁ ପୂଜା କରସି, ଆମର୍ କୃଷ୍ଣଙ୍କୁ ପାଇଛେଁ। ତ ଆପଣମାନଙ୍କୁ ବି ସେୟାର କରୁଛେଁ। ତ ଗୋଟେ କାମ କରିବି, ସବୁଦିନ ସବୁ ନୀତିଦିନ ଶ୍ରୀମଦ୍ ଭାଗବତମ୍ ପାଠ କରିବି, ଯେନ୍ଟାକି ଭାଗବତ ପାଠ କଲେ କୃଷ୍ଣ ସବୁବେଲେ ତାଙ୍କର୍ ଘରେ ହିଁ ବାସ କରସନ୍। ତ ସେଟା ହିଁ କରୁନ୍। ଆଉ ସେଥିରେ ପରମ ସୌଭାଗ୍ୟ ଯିଏ, ସେ ହିଁ ସବୁଦିନେ ଶ୍ରୀମଦ୍ ଭାଗବତକେ ପାଠ କରିପାରସି। ଏଇଟା ତାର୍ ମାନେ ନିଜେ ବି ଭାଗବତରେ ଲେଖା ହେଇଛି, ଯାହା ମୁଇଁ ତାହା ହିଁ କହୁଛେ ଆପଣମାନଙ୍କୁ। ତ ସବୁବେଲେ ଚେଷ୍ଟା କରିବେ ବୁଝବାର୍ ଲାଗି। ହୁଏତ ଓଡ଼ିଆରେ ଦେଇଛନ୍, କିନ୍ତୁ ସେଟା ଏନ୍ତା ଗୋଟେ ଡିଫିକଲ୍ଟ ଜିନିଷ୍ ଯେ ବୁଝବାରଟା ବହୁତ କଷ୍ଟ ହେଇଯାଏସି। ତ ଯଦି ବୁଝି ନି ପାରୁଛନ୍, ଆଧ୍ୟାତ୍ମିକ ଗୁରୁ ଯିଏ ଅଛନ୍ ଆପଣଙ୍କର୍, ତାଙ୍କୁ ପଚରିଦେବେ କିମ୍ବା ମୋତେ ପ୍ରଶ୍ନ କଲେ ମୁଇଁ କହିଦେମି। ଯେତେ ବି ମୋର୍ ଦ୍ୱାରା ସମ୍ଭବ ହେବା ମୁଁ କହେମି ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟା ହେଉଛି ସେଥିର ଲାଗି। ତ ଆମେ କୃଷ୍ଣଙ୍କୁ କେନ୍ତା କରି ପାଏମା? କୃଷ୍ଣଙ୍କୁ ପାଇବାର୍କେ ହେଲେ ଆମକୁ ଗୁରୁ ଗୁଟେ ନିର୍ଦ୍ଧାରିତ କରବାର୍କେ ପଡ଼୍ସି, ଆରୁ ସବୁବେଲେ ଗୁରୁଙ୍କର ଆଦେଶରେ ହିଁ ଚାଲିଲେ ଯେ ଆମେ କୃଷ୍ଣଙ୍କୁ ପାଇପାର୍ମା। ତ କହିଛନ୍, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ତ ଗୁରୁ ହଉଛନ୍ ବ୍ରହ୍ମା, ଗୁରୁ ହଉଛନ୍ ବିଷ୍ଣୁ, ଗୁରୁ ହଉଛନ୍ ମହେଶ୍ୱର। ସେ ତ୍ରିଶକ୍ତି, ସେ ତ୍ରିଶକ୍ତିଧାରୀ, ସେ ଯେ କି କୃଷ୍ଣଙ୍କର ଉପରେ ବି ଗୁରୁ। ତାର୍ ମାନେ କୃଷ୍ଣଙ୍କୁ ପୂଜା କରବାର୍କେ ହେଲେ ପହିଲା ଗୁରୁଙ୍କୁ ଧ୍ୟାନ କଲେ ଯେ କୃଷ୍ଣ ପାଏସନ୍। ଏଇଟା ମନେ ରଖିଥିବେ, ଗୁରୁଙ୍କୁ ଧ୍ୟାନ ନି କଲେ, ଗୁରୁଙ୍କୁ ପୂଜା ନି କଲେ କେବେ ବି କୃଷ୍ଣ ନି ପାନ୍। ଯେମିତି ତାଙ୍କର ଭକ୍ତମାନଙ୍କୁ ପ୍ରସାଦ ନି ଚଢ଼ାଲେ କୃଷ୍ଣ ନି ପାନ୍, ଜାନିଛନ୍ ତ? କୃଷ୍ଣ ଯେତେବେଳେ ଭୋଗ ଆମେ ଦେସୁଁ, ପ୍ରଭୁଙ୍କୁ ଦେଲେ ତାଙ୍କର ଭକ୍ତମାନଙ୍କର ନାଁ ବି ଧରବାର୍ ପଡ଼୍ସି, ଆଉ ସେତେବେଲେ ଯେ ସେ କୃଷ୍ଣ ସନ୍ତୁଷ୍ଟ ହେସନ୍ ଆଉ ସେ ଭୋଗକେ ଗ୍ରହଣ କରସନ୍। ତ ସେନ୍ତା ସମସ୍ତଙ୍କର ଉର୍ଦ୍ଧ୍ୱରେ ହଉଛନ୍ ଗୁରୁ, ଆଉ ଗୁରୁଙ୍କୁ ସେବା ନି କଲେ ଆମେ କୃଷ୍ଣଙ୍କୁ ନି ପାଉଁ। ତ ଯେନ୍ମାନେ ବି ଗୁରୁ ନେଇ କରି, ତ ଗୁରୁ କରିନେବେ। ଆଉ ଯଦି ଗୁରୁ କରିସାରିଛନ୍, ତାହେଲେ ଗୁରୁଙ୍କୁ ଆଖି ମୁଜି କରି ତାଙ୍କର୍ ପାଦ କିମ୍ବା ତାଙ୍କର ମୁହଁ, ଯାହା ବି ଆପଣଙ୍କର ଦୃଶ୍ୟରେ ଅଛି, ଚେଷ୍ଟା କରିବେ ପାଦ ଦେଖବାର୍ ଲାଗି। ପାଦ ଦେଖିଲେ କାଣା ନା ପରମ ସୌଭାଗ୍ୟ ଥିଲେ ଯେ ପାଦ ଦିଶସି ଗୁରୁଙ୍କର। ତ ବ୍ରହ୍ମଚର୍ଯ୍ୟ ଯେ ଗୁରୁ, ସେ ସବୁବେଲେ ଏନ୍ତା ଯଦି ଆପଣମାନେ କଥା ହଉଥିବେ, ଯେନ୍ ଦୃଶ୍ୟକେ ଦେଖିଲେ ଆପଣଙ୍କୁ ମନେ ପଡ଼ବା, ସେ ଜିନିଷଟା ତାର୍ ମାନେ ଗୁରୁଙ୍କ ଠାନୁ ନେବେ, ତାର୍ ମାନେ ଦେଖିବେ। ଆଉ ସେ ଜିନିଷ୍କେ ଦୃଶ୍ୟରେ ଆମର୍ ଆଖି ପିତୁଳା ବେଲେ ମୁଜି ଦେଇକରି ଆଖି ତାଙ୍କୁ ଟିକେ ଧ୍ୟାନ କରିବେ ଆର୍ ଗୁରୁ ମନ୍ତ୍ର ନିଶ୍ଚିତ ଭାବରେ କହିବେ। ଆଉ ସେତେବେଲେ କାଁ ହେସି, ଯେତେବେଲେ ଗୁରୁ ମନ୍ତ୍ର କହେମା, ଆମକୁ ଗୁରୁଙ୍କର ଦର୍ଶନ ମିଲ୍ସି। ଗୁରୁଙ୍କର ଦର୍ଶନ ମିଳିଲେ ପ୍ରଭୁ ଶ୍ରୀକୃଷ୍ଣ ନିଜେ ହିଁ ସନ୍ତୁଷ୍ଟ ହେଇଯାଏସନ୍। ତ ଗୁରୁଙ୍କୁ ପହିଲେ ବନ୍ଦନା କର୍ମା, ତାପରେ ଯେ ଆମେ କୃଷ୍ଣଙ୍କୁ ପାଇପାର୍ମା। ଗୁରୁଙ୍କ ସାକ୍ଷାତ ନି ହେଲେ କେବେ ବି ଆମେ କୃଷ୍ଣଙ୍କୁ ପାଇନି ପାରୁ। ତ ଗୁରୁ ହଉଛନ୍ ପରମାତ୍ମା ପରମେଶ୍ୱର, ଯିଏକି ଆଦି ବ୍ରହ୍ମ, ଯିଏ ଯାର୍ ଦ୍ୱାରା ହିଁ ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଠାନ୍କେ ପହଞ୍ଚି ପାର୍ମା। ତ ଆପଣମାନେ ବୁଝିପାରିଥିବେ, ମୋ ଭିଡ଼ିଓରେ ଏତ୍କି ହିଁ ଛୋଟଟା ଗୋଟେ କର୍ମି ବୋଲି ଭାବିଥିନି, ଆଉ ଟିକେ ଲମ୍ବା ହେଇଯାଇପାରେ, କାହେଲେ ଗୁରୁଙ୍କର ବନ୍ଦନା ହିଁ ସେନ୍ତା। ତ ମୋର୍ ଗୁରୁ ଯିଏ, ମୋର୍ ପରମ ଗୁରୁ, ସନାତନ ଧର୍ମରେ ମୁଇଁ ଦୀକ୍ଷା ନେଇଛେଁ ଆଉ ମୋର୍ ଆଧ୍ୟାତ୍ମିକ ଗୁରୁ ମଧ୍ୟ ଅଛନ୍, ଯାର୍ ଲାଗି ମୁଇଁ ଭିଡ଼ିଓ ସବୁ ବନାସି, ତାଙ୍କର୍ ଠାନୁ ଶିକ୍ଷା ପାଏସି ଆଉ ମୁଇଁ ଭିଡ଼ିଓ ମାନେ ସବୁ ବନାସି। ତ ମୋର୍ ଆଧ୍ୟାତ୍ମିକ ଗୁରୁ ଅଲଗା ଆଉ ମୋର୍ ଯିଏକି ଗୁରୁ ଦୀକ୍ଷା ଦେଇଛନ୍ ସେ ଗୁରୁ ଅଲଗା। ତ ମୁଇଁ ଦୁହି ଗୁରୁଙ୍କୁ ହିଁ ନିଜର୍ ତାର୍ ମାନେ ପରମ ଗୁରୁ ବୋଲି ଭାବସିଁ। ଆଉ ସଭେ ମୋର୍ ଲାଗି ଗୁରୁ ଏ, ମା ବୁଆ ବି ଗୁରୁ ଏ। ମା ବୁଆ ପହେଲା ଗୁରୁ, ଯିଏକି ଆମକୁ ଚଲେଇଛନ୍, ଯିଏ ମା କି ଗର୍ଭରେ ଧରିକରି ଆମକୁ ଜନମ ଦେଇଛନ୍, ସେ ଗୁରୁଠୁ ବଡ଼ ଗୁରୁ ଆଉ ନାଇଁନ, ବୁଝିଲେ ତ? ଯିଏ ତାର୍ ମାନେ ଆମକୁ ଜନମ ଦେଇଛନ୍, ସତ୍ କଥା, ଆମେ ତାକର୍ ଋଣ ଭୁଲି ନି ପାରୁ। ବୁଝି ଆମେ କିଛି କରି କରି ତାହାଙ୍କୁ ସନ୍ତୁଷ୍ଟ କର୍ମା ଯଦି ବେଲେ ସ୍ନେହ, ବୁଝିଲେ, ସ୍ନେହ ଶ୍ରଦ୍ଧା, ଶାଶୁ ହୁଅନ୍ତୁ ଅବା ମା ହୁଅନ୍ତୁ, ସବେ ସମାନ। ମା ବି ଯାହା ଆଉ ଶାଶୁ ବି ତାହା। ଯଦି ଶାଶୁଙ୍କର ବି ସେବା କର୍ମାନି ବେଲେ କିନି ପରମ ଗୁରୁଙ୍କ ଧ୍ୟାନ ଆମେ ପାଇପାର୍ମା, କୃଷ୍ଣଙ୍କୁ ପାଇପାର୍ମା। ତ ମୁଇଁ ଏ ଭିଡ଼ିଓରେ କହିବାର୍ ମାନେ ହେଉଛି, ଆମେ ଯଦି ଆମର୍ ନିଜର୍ ଯେନ୍ ସଂସ୍କାର ଥିସି, ଆମ ସନାତନ ଧର୍ମର ଯେନ୍ ସଂସ୍କାର ଥିସି, ଆମର୍ ଦିହେଁ ଯଦି ସଂସ୍କାର ନିନ, ତାହେଲେ ଆମେ କୃଷ୍ଣଙ୍କୁ ନି ପାଇପାରୁ। ଆର୍ ଯଦି ସଂସ୍କାର ଅଛି, ତାହେଲେ ଆମେ ନିଶ୍ଚିତ ଭାବେ ପାଇମା। ଯଦି ଆମେ ଆମର୍ ଶାଶୁ ଶ୍ୱଶୁରକେ, ଆମର୍ ମା ବୁଆକେ ଧୁର୍ ଧୁର୍ ମାର୍ ମାର୍ କରୁଥିମା ଆଉ କୃଷ୍ଣ ନାଁ ଜପୁଥିମା ବେଲେ ଆମେ କୃଷ୍ଣଙ୍କୁ ପାଇପାର୍ମା କେଁ? ତ ନି ପାଇପାରୁ। ତ ସେଥିର୍ ଲାଗି ପହେଲା ପରମ ଗୁରୁ ହଉଛନ୍ ମା ବାପା, ଯାହା ସେବା କଲେ କି ସବୁବେଲେ ଆମକୁ ସବୁ କିଛି ସେମାନେ ସେମାନଙ୍କର ଆଶୀର୍ବାଦରୁ ହିଁ ସବୁ କିଛି ଆମକୁ ମିଲିଥିସି। ତ ଚେଷ୍ଟା କରିବେ ନିଜର ମା ବାପାକେ ସ୍ନେହ ଶ୍ରଦ୍ଧା କରି କରି ତାଙ୍କର୍ ଇଚ୍ଛା ମୁତାବକ ସବୁ କିଛି କରବାର୍ ଲାଗି। ତ ତାଙ୍କର୍ ଆଶୀର୍ବାଦ ସବୁବେଲେ ଥିଲେ ଆମେ ସାକ୍ଷାତ ଗୁରୁଙ୍କୁ ବି ମଧ୍ୟ ଦେଖିପାର୍ମା ଆଉ ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଧ୍ୟାନରେ କାଣା ନିଜେ ପ୍ରତ୍ୟକ୍ଷ ଭାବରେ ଆସିକରି ଆମକୁ ଦର୍ଶନ ଦେବେ। ଆଉ ଏଇଟା ତ ଭାଗବତ ନିଜେ କହିছে ଯେ ମା ବାପାର ସେବା କର୍ସି ସବୁବେଲେ, ତାଙ୍କୁ କୃଷ୍ଣ ସନ୍ତୁଷ୍ଟ ଥିସନ୍ ଆଉ ସେ ନି ଡାକଲେ ବି ତାର୍ ସ୍ନେହ ପାଇବାର୍ ଲାଗି ସେ ଦୌଡ଼ି ଆଏସନ୍। ସେ କଥାଟା ଭାଗବତ ନିଜେ ବି କହିଛେ। ତ ମୁଇଁ ଯାହା ବି ଭାଗବତରୁ ଶିଖିଛେଁ, ଆପଣମାନଙ୍କୁ ପଦେ ପଦେ ଦି ଦି ପଦ କହୁଛେଁ ଏନ୍ତା ଭକ୍ତି ବେଦାନ୍ତର କଥା। ଯଦି ମୋର ଭିଡ଼ିଓରେ କିଛି ଭୁଲ ଥିବା, ତାହେଲେ କ୍ଷମା ଦେବେ, ଆର୍ ଭଲ୍ ଥିଲେ ଗୋଟେ ମୋର୍ କୃଷ୍ଣଙ୍କର ଲାଗି ଲାଇକ୍ କରିବେ, ଆର୍ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ଟେ କରିବେ, ଆଉ ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛନ୍, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ଏତ୍କି ତ ମୋର୍ ଭିଡ଼ିଓ ଥିଲା। ତ ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।